ରଙ୍ଗାରଙ୍ଗ ସାଂସ୍କୃତିକ ସଂଧ୍ୟାରେ ୟୁରୋ ସ୍କୁଲର ଛତ୍ରପୁର ଶାଖାର ବାର୍ଷିକ ଉତ୍ସବ ଆଭାସ ପାଳିତ ହୋଇଛି। କୁନି କୁନି ପିଲାଙ୍କ ନାଚ ଗୀତ ସହିତ ର୍ୟାମ୍ପ ୱାର୍କ ସଂଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଅଭିଭାବକମାନେ ମଧ୍ୟ ନାଚ ଗୀତ ତାଳରେ ଝୁମିଥିଲେ। ୟୁରୋ ସ୍କୁଲ ପକ୍ଷରୁ ପ୍ରଥମ କରି ଏଭଳି ବଡ଼ ଆୟୋଜନକୁ ସ୍ୱାଗତ କରିଥିଲେ ଅତିଥି ଓ ଅଭିଭାବକମାନେ। ନାଚ ଗୀତରେ ଝୁମିଥିଲା ପରିବେଶ। କୁନି କୁନି ପିଲାଙ୍କ ଡ୍ୟାନ୍ସ ଶୈଳୀ ମଧ୍ୟ ମତୁଆଲା କରିଥିଲା ସନ୍ଧ୍ୟାକୁ। ପିଲାଙ୍କ ନାଚ ଗୀତର ଆସରରେ ସମସ୍ତେ ଏକ ପ୍ରକାର ଝୁମିଥିଲେ। ଏଭଳି କିଛି ପରିବେଶ ମଧ୍ୟରେ ୟୁରୋ ସ୍କୁଲର ଛତ୍ରପୁର ଶାଖାର ବାର୍ଷିକ ଉତ୍ସବ ଆଭାସ ପାଳିତ ହୋଇଛି, ଯେଉଁଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଅଧ୍ୟକ୍ଷ ରଞ୍ଜନ ମହାପାତ୍ର ଓ ଶକ୍ତି ଏନ୍ ଏଜୁକେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଡିନ୍ ସୌଦାମିନୀ ମହାପାତ୍ର ଯୋଗ ଦେଇଥିଲେ। ଛତ୍ରପୁରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ୟୁରୋ ସ୍କୁଲର ଅନେକ ଅବଦାନ ରହିଥିବା କହିଛନ୍ତି ବିଧାୟକ ଓ ଏସ୍ପି।
ଏ ଅଞ୍ଚଳର, ବିଶେଷ କରି ଛତ୍ରପୁର ଅଞ୍ଚଳର ପିଲାମାନଙ୍କୁ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଦେବାରେ ସକ୍ଷମ ହେଇଛି ୟୁରୋକିଡ୍ସ। ଏଇ ତାଙ୍କର 8 ବର୍ଷ ଭିତରେ ଆଜି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଇଛି।
ୟୁରୋ କିଡ୍ସ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଛି। ୟୁରୋ କିଡ୍ସ ସ୍କୁଲ ଛତ୍ରପୁରରେ ଗୋଟେ ଭଲ ସ୍କୁଲ। ମୁଁ ଏ ସ୍କୁଲକୁ ଇଏ ଉପଲକ୍ଷରେ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି।
ଏହି ଅବସରରେ ସ୍କୁଲ ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା, ଯେଉଁଥିରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ ବିଷୟରେ ଆଲୋକପାତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କୁନି ପିଲାଙ୍କ ର୍ୟାମ୍ପ ଶୋ। ବିଭିନ୍ନ ପ୍ରକାରର ବେଶଭୂଷାରେ ପିଲାଙ୍କ ଏହି ଶୋ ବେଶ୍ ଆକୃଷ୍ଟ କରିଥିଲା ଅଭିଭାବକ ଓ ଦର୍ଶକଙ୍କୁ। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାଠପଢ଼ା ସହିତ ଅନ୍ୟାନ୍ୟ ରୁଚି ଥିବା ପିଲାଙ୍କୁ ସୁଯୋଗ ଦେବାର ଏକ ମାଧ୍ୟମ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ତ କୋଭିଡ଼ ହେଇଯାଇଥିଲା ଆଉ ତେଣୁ ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା। ଏ ବର୍ଷ ଟିକେ ଗ୍ରାଣ୍ଡ ୱେରେ କରାହେଇଛି। ପିଲାମାନଙ୍କୁ ବହୁତ ପ୍ରକାର ଆକ୍ଟିଭିଟିସ୍ରେ, ଏକାଡେମିକ୍ ରିଲେଟେଡ଼୍, ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ସବୁ ପ୍ରାକ୍ଟିସ୍ କରାହେଇଛି। ତେଣୁ ପିଲାଙ୍କର ବର୍ଷ ସାରାର ଏକ୍ଜାମ୍ ସରିଲା ପରେ ଆମେ ସାଧାରଣତଃ ଆନୁଆଲ୍ ଫଙ୍କସନ୍ କରୁ।
ସ୍କୁଲ ପାଇଁ ଗୋଟେ ସବୁ ପିଲାଙ୍କ ପାଇଁ ଗୋଟେ ଗ୍ରେଟ୍ ଫ୍ୟୁଚର୍ ଦେଖୁଛି। ଆମେ ଯାହା ଯାହା ସବୁ ଫ୍ୟୁଚର୍ରେ ପିଲାମାନଙ୍କୁ ଦରକାର ପଡ଼ିବ, ସେଗୁଡ଼ାକ ଆମେ କରୁଛୁ ଏବଂ ସବୁ ପିଲାମାନଙ୍କୁ ବି କମିଟମେଣ୍ଟ କରୁଛୁ। ସେଇମାନେ ଆମେ ବି କମିଟମେଣ୍ଟ ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କୁ ବି କମିଟମେଣ୍ଟ ହେଇଛନ୍ତି ସେ ପିଲାମାନଙ୍କର for the betterment of students, we are ready for every aspect.
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଛତ୍ରପୁରରୁ ସୁଧୀର କୁମାର ନାହକ, MBC news.